ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା, ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ କହୁଥିଲି ଯେ କର୍ପୂର ଗୌରବ ଉପରେ କିଛି ଆଲୋଚନା କରିଆସିଲି। ଆଜି ଆମେ ଦେଖିବା ପ୍ରଥମ ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ସେ ଲେଖୁଛନ୍ତି ସ୍ୱତନ୍ତ୍ର ଶ୍ଲୋକ। କ'ଣ ଲେଖୁଛନ୍ତି ଆଜ୍ଞା? ଯଦେବ ଜ୍ୟୋତ୍ସ୍ନା ଜଗତଃ ପ୍ରସୂତଂ ଜ୍ୟୋତ୍ସ୍ନା ସୁତଂ ନିର୍ଗୁଣ ନିର୍ବିକଳ୍ପଂ ଯତର୍ବଭୂତାତ୍ମକ ନିର୍ବିକାରଂ ତସ୍ମୈ ଗୁରୁବ ପ୍ରଣମାମି ନିତ୍ୟଂ। ସେ କହୁଛନ୍ତି ଭଲ ସୁନ୍ଦର କଥା ଆଜ୍ଞା। ଯଦେବ ଜ୍ୟୋତ୍ସ୍ନା ଜଗତଃ ପ୍ରସୂତଂ ଜ୍ୟୋତ୍ସ୍ନା ସୁତଂ ନିର୍ଗୁଣ ନିର୍ବିକଳ୍ପଂ ଯତର୍ବଭୂତାତ୍ମକ ନିର୍ବିକାରଂ ତସ୍ମୈ ଗୁରୁବ ପ୍ରଣମାମି ନିତ୍ୟଂ। ଯେ ସର୍ବଭୂତ, ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କହିଯାଇଛି, ଶରୀର ଯେମିତି ପଞ୍ଚ ଆତ୍ମା ନେଇ ପଞ୍ଚଭୂତରେ ତିଆରି ହେଉଛି। ସୁନ୍ଦର ସୁନ୍ଦର ବିଷୟ ଆଲୋଚନା କରୁଛି। ଏସବୁ ବିଷୟ ମୁଁ ଆଗରୁ ଆଲୋଚନା ବି କରିଛି, ଏବେ ବି କରୁଛି। ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି। ପଞ୍ଚଭୂତ ବୋଲନ୍ତି କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଇଏ ହେଲା ପଞ୍ଚଭୂତ। ତେଣୁ ପଞ୍ଚଭୂତରେ ସେ ସବୁ କହୁଛନ୍ତି ଯଦେବ ଜ୍ୟୋତ୍ସ୍ନା ଜଗତ ପ୍ରସ୍ତୁତ, ଗୋଟେ ଜ୍ୟୋତ୍ସ୍ନା, ଗୋଟେ ପିଣ୍ଡ, ଗୋଟେ ଆଲୋକ ପିଣ୍ଡ, ସେ ଯେତେବେଳେ ଜଗତ ପ୍ରସ୍ତୁତ କରିବା ପାଇଁ ଚିନ୍ତାଧାରା କଲେ, ଜ୍ୟୋତ୍ସ୍ନାଚ୍ୟୁତଂ ନିର୍ଗୁଣ ନିର୍ବିକଳ୍ପଂ ଯତର୍ବ ଭୂତାତ୍ମକ ନିର୍ବିକାରଂ ତସ୍ମୈ ଗୁରୁ ପ୍ରଣମାମି ନିତ୍ୟଂ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କୁ ଗୁରୁ ବୋଲି ମାନୁଛନ୍ତି। କାହାକୁ ନା ସେ ନିର୍ବିକାର ନିର୍ବିକଳ୍ପ ପୁରୁଷକୁ, ଶୂନ୍ୟ ପୁରୁଷକୁ ସେ ଗୁରୁ ବୋଲି ମାନିକି ପ୍ରଣାମ କରୁଛନ୍ତି। ଭଲ କଥା କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି? ଯଦେବ ଖଂ ବ୍ୟାପ୍ତ ଚରାଚରಂ ଯଦ୍ବୁଦ୍ଧି ରୂପେ ତଦନ୍ତୁ ଗାନଂ ଯସର୍ବ ଶକ୍ତିନ୍ଦ୍ରିୟ ସର୍ବଭୂତେ ତସ୍ମୈ ଗୁରୁ ପ୍ରଣମାମି ନିତ୍ୟଂ। ସେ ଭଲ କଥା କହୁଛନ୍ତି ଆଜ୍ଞା। ଯଦେବ ଖଂ ବ୍ୟାପ୍ତ ଚରାଚରମ, କ୍ଷ ବୋଲି ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ବୁଝେଇ ଆସିଛି। ଲଲାଟ ଚକ୍ରରେ ହଂ ଆଉ କ୍ଷଂ ଦୁଇଟି ଅକ୍ଷର ବସୁଛନ୍ତି। ସେ ଦୁଇ ଅକ୍ଷର ମଧ୍ୟରେ କ୍ଷରୁ କ୍ଷରଣ ହେଉଛି, ହରୁ ଆସୁଛି। ହଟି ବୋଲନ୍ତେ ସେ ହେଉଛନ୍ତି ପରମ ପୁରୁଷ। ପରମ ଆଉ ଆଦିଶକ୍ତି ବସୁଛନ୍ତି ଲଲାଟ ଚକ୍ରରେ। ମୁଁ ଆପଣମାନଙ୍କୁ ସବୁ ବୁଝାଉଛି। ତେଣୁ ସୁନ୍ଦର ସୁନ୍ଦର ତଥ୍ୟ ଜ୍ଞାନ ଆପଣମାନେ ଚିନ୍ତା କରିବେ। ସେ କହୁଛନ୍ତି, ଦେଖନ୍ତୁ, ଆମେ ଏ ଯେଉଁ ଶରୀର ତିଆରି ଅଛି, ସେ କହୁଛନ୍ତି ମୁଁ ସର୍ବଭୂତରେ ମୁଁ ବିଦ୍ୟମାନ କରିଛି, ବିଦ୍ୟମାନ ମୁଁ ସର୍ବଭୂତରେ ଅଛି, ସବୁଠାରେ ଅଛି। ଜଳ, ସ୍ଥଳ, ବନ, ଗିରି, ଆକାଶ, ଯୁଆଡ଼େ ଯିବ ମୁଁ ବ୍ୟାପ୍ତ ଜନ ହେଇକି ରହିଛି। ସେ ସେଇ କଥା ବି ଭଲ କଥା କହୁଛନ୍ତି। ଯଦେବ ଖଂ ବ୍ୟାପ୍ତ ଚରାଚରಂ ଯଦ୍ବୁଦ୍ଧି ରୂପେତି ତଦନ୍ତୁ ଗାନଂ ଯସର୍ବ ଶକ୍ତି ସର୍ବଭୂତେ ତସ୍ମୈ ଗୁରୁ ପ୍ରଣମାମି ନିତ୍ୟଂ। ନ ଘ୍ରାଣ ଶ୍ରୋତଂ ନ ତ ପାଣିପାୟୋ ନ ଚ ଦୃଷ୍ଟି ନ ତ ନାଦ ବିନ୍ଦୁ ନ ପଞ୍ଚଭୂତାତ୍ମକ ସର୍ବଦର୍ଶେ ତସ୍ମୈ ଗୁରୁ ପ୍ରଣମାମି ନିତ୍ୟଂ। ଦେଖନ୍ତୁ, ସୁନ୍ଦର ତଥ୍ୟ ଆଜ୍ଞା। ତେଣୁ ସେ କହୁଛନ୍ତି ମୁଁ ସର୍ବଜନ୍ତୁ ଭିତରେ ରହିଛି ମୁଁ। ତାର ଅର୍ଥ କ'ଣ ଆଜ୍ଞା? ତେଣୁ ବ୍ରହ୍ମ ଗୋଟେ ଜିନିଷ, ସେ ହେଉଛି ସକଳ ସତ୍ତା ଭିତରେ ସେ ରହିଛି। ଆପଣ ଗୋଟେ ପିମ୍ପୁଡ଼ି ଦେଖୁଛନ୍ତି, ସେ ଚାଲୁଛି, ସେଇ ବ୍ରହ୍ମର ଅଂଶ ଅଛି ତା ଦେହରେ ବୋଲି ସେ ଚାଲିପାରୁଛି। ତେଣୁ ଆମର ବି ବୈଜ୍ଞାନିକମାନେ କହୁଛନ୍ତି ସୂର୍ଯ୍ୟ ଠାରୁ ସୌର ମଣ୍ଡଳ ସୃଷ୍ଟି ହେଇଛି, ଦୁଇଟା ଆଲୋକ ପିଣ୍ଡ ସଂଘର୍ଷରେ ସୌରମଣ୍ଡଳ ସୃଷ୍ଟି ହେଇଛି। ଠିକ୍ ଅଛି, ଦୁଇଟା ଆଲୋକ ପିଣ୍ଡ ସଂଘର୍ଷ, ସିଏ ବି ସେ କଥା କହୁଛନ୍ତି। ଯଦେବ ଜ୍ୟୋତ୍ସ୍ନା ଜଗତ ପ୍ରସୂତଂ ଜ୍ୟୋତ୍ସ୍ନାସୁତଂ ନିର୍ଗୁଣ ନିର୍ବିକଳ୍ପଂ। ଯେତେବେଳେ ସେ ଜଗତ ପ୍ରସ୍ତୁତ କରିବା ପାଇଁ ଚିନ୍ତାଧାରା କଲେ, ଜ୍ୟୋତ୍ସ୍ନା ବୋଲନ୍ତେ ଗୋଟେ ଆଲୋକ ପିଣ୍ଡ ସଦୃଶ, ତା ଦେହରୁ ସେ କ୍ଷରଣ ଆସିଲା। ସେ ଯେଉଁ ଜ୍ୟୋତ୍ସ୍ନା, ସେ ଯେଉଁ ପିଣ୍ଡ, ସେଇ ପିଣ୍ଡ ଦେହରୁ ସୌରମଣ୍ଡଳ ସୃଷ୍ଟି ହେଇଛି, ସୌର ଜଗତ ସୃଷ୍ଟି ହେଇଛି, ସବୁକିଛି ସୃଷ୍ଟି ହେଇଛି। ବୈଜ୍ଞାନିକମାନଙ୍କର ମତ ଆଉ ଆଧ୍ୟାତ୍ମିକବାଦର ମତ ଦେଖନ୍ତୁ ଆପଣଙ୍କର କେତେ ସାମଞ୍ଜସ୍ୟ ରହିଛି, କିନ୍ତୁ ତାକୁ ବୁଝିବା ଦରକାର। ଆଉ ସେ ଭଲ କଥା କହୁଛନ୍ତି ଆଜ୍ଞା। ସେ କ'ଣ କହୁଛନ୍ତି ଆଜ୍ଞା? ଯେ ବାକ୍ସ ଗୁରୁ ପ୍ରଣମାମି ନିତ୍ୟଂ ସର୍ବଦା ରଚନା ମାତ୍ରାକଂ ମୂର୍ଦ୍ଧନାଦଳେ ପ୍ରଣବ ରୂପେ ସହସ୍ରଂ ଯସ୍ନାତୀତଂ ଜ୍ୟୋତିପୁରେ ପ୍ରଦୀପ୍ତଂ ରାସକୃତେ ଆଦେହ ଶକ୍ତିଯୁକ୍ତଂ। ସେ ଦେଖନ୍ତୁ, ହୃଦୟର ବିନ୍ଦରେ ଆପଣଙ୍କର ତ ହୃଦୟ ଚକ୍ର ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗତ ଅଧ୍ୟାୟରେ କହି ଆଇଲେ ଯେଉଁ କରୁଣା ଅବତାର ଉପରେ ନେଇକି ଯେ ହୃଦୟର ବିନ୍ଦରେ ବସୁଛନ୍ତି କିଏ ନା ଲକ୍ଷ୍ମୀ ଆଉ ନାରାୟଣ ବା ଜଗନ୍ନାଥ ଲକ୍ଷ୍ମୀ କୁହନ୍ତୁ।
କୃଷ୍ଣ ରାଧା କୁହନ୍ତୁ, ରାମ ସୀତା କୁହନ୍ତୁ, ଯାହା ବି କୁହନ୍ତୁ, ବିଷ୍ଣୁଙ୍କର ଅଂଶ ସେ ବସୁଛି। ବିଷ୍ଣୁ ହେଉଛନ୍ତି ବ୍ରହ୍ମଙ୍କର ଅଂଶ। ରୁଦ୍ର ଅଲଗା ହେଇଗଲେ, ବିଷ୍ଣୁ ଅଲଗା ହେଇଗଲେ, ବ୍ରହ୍ମା ଅଲଗା ହେଇଗଲେ। ତେଣୁ ଏସବୁ ଚିନ୍ତନ ଯେତେବେଳେ ଆପଣ କରିବେ, ଆପଣ ଶରୀର ଭିତରେ କିନା ଶରୀର ତତ୍ତ୍ୱ ମୁଁ ଆପଣମାନଙ୍କୁ ସବୁ ବୁଝେଇ ବୁଝେଇ ଆସୁଛି। ମୂଳାଧାର ଚକ୍ରରୁ ପବନ ଉଠେ ଉଠେ ଆପଣ ଆସିକି ହୃଦୟର ବିନ୍ଦେ, ହୃଦୟ ଚକ୍ରରେ ଯେତେବେଳେ ଆପଣ ବସିକି ପବନଟାକୁ ଆନ୍ଦୋଳନ କରି ବୁଲେଇବେ, ସେତେବେଳେ ଆପଣ ଚିନ୍ତାଧାରା କରିପାରିବେ। ତେଣୁ ଏ ସୁନ୍ଦର ସୁନ୍ଦର ତଥ୍ୟ ଶୁଣିବା ପାଇଁ ହୁଏତ ବହୁତ ଜ୍ଞାନ ମାର୍ଗର କଥା। ତେଣୁ ବହୁତ କମ୍ ଲୋକ ଦେଖୁଛନ୍ତି। ଦେଖନ୍ତୁ, ଯେତିକି ବି ଦେଖନ୍ତୁ, କିଛି ମନ ଦୁଃଖ ନାହିଁ ମୋର। ମୋର ତ ପଇସା ପାଇଁ ମୁଁ ଏ ଚ୍ୟାନେଲ୍ କରିନି। ତେଣୁ ସେ ଯାହା ବି ହେଉ, ତେଣୁ ଏ କଥା ଆପଣମାନେ ଶୁଣୁଛନ୍ତି। ସେ 46 ପଟଳର ପ୍ରଥମ ଶ୍ଲୋକ ଉପରେ କହୁଛନ୍ତି, ନିର୍ବାଚନୀୟ ଅକ୍ଷର ଅକ୍ଷର ତୋତଂ ବ୍ରହ୍ମା ଦ୍ୱତଂ ସୁରମୁନି ପୂଜ୍ୟଂ ତୁମାଦଂ ବୀଜଂ କ୍ଷିତି ସୃଷ୍ଟି ପାଳନଂ ସରତ୍ୱ ପ୍ରଣମାମି। ଦେଖନ୍ତୁ, ନିର୍ବାଚନୀୟ ଅକ୍ଷର ଅକ୍ଷର ତତ୍ତ୍ୱം, ଅକ୍ଷରମ ଅକ୍ଷରମ ତତ୍ତ୍ୱଂ। ତେଣୁ ସିଏ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାନେ କହିଛି, ଅକ୍ଷରମ ଅକ୍ଷରମ ଆସ୍ତି ନାସ୍ତି ମନ ମୂଳ ସ୍ୱରୀ ନାସ୍ତି ପୁରୁଷ ନିର୍ଗୁଣା ନା ଯାଜକ ତତ୍ତ୍ୱ ଦୁର୍ଲଭମ। ସଂସାର ଏମିତି କୌଣସି ବୃକ୍ଷ ନାହିଁ ଯାହା ଔଷଧ ନୁହଁ, କି ଏମିତି କୌଣସି ଅକ୍ଷର ନାହିଁ ଯାହା ମନ୍ତ୍ର ନୁହଁ, ଆଉ ଏମିତି କୌଣସି ପୁରୁଷ ନାହିଁ ଯାହାର ଗୁଣ କିଛି ନାହିଁ। ତେଣୁ ଏସବୁକୁ ଯିଏ ତିଆରି କରିଛି ସେ ହେଉଛି ଯାଜକ, ସେ ହେଉଛି ବ୍ରହ୍ମ, ସେ ହେଉଛି ଦୁର୍ଲଭ ପୁରୁଷ। ତେଣୁ ଆମେ ସେଇ ଦୁର୍ଲଭ ପୁରୁଷ ବ୍ରହ୍ମ ପୁରୁଷକୁ ଆମେ ଚିନ୍ତନ କରିବା ପାଇଁ ମୋର ଏଇ ପ୍ରୟାସ। ଆପଣମାନେ ଯଦି ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଯେଉଁମାନେ ନୂଆ ହେଇ ଆସୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଉପକାର ମିଳିବ। ଏତକୁ ରହୁଛି, ପୁଣି ନେକ୍ସଟ ଅଧ୍ୟାୟରେ କିଛି କହିବା।
ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣଙ୍କୁ ମୁଁ ଆଶୀର୍ବାଦ ଦେବି।